କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ଭୂପେନ୍ଦ୍ର ସିଂଙ୍କ ନିର୍ଦ୍ଦେଶନାରେ ବେଲଖଣ୍ଡି ଶିବ ମନ୍ଦିରଠାରେ 26ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଥିଲା। ଏଥିରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀ ଯୋଗ ଦେଇଥିଲେ। ବେଲଖଣ୍ଡି ଶିବ ମନ୍ଦିରଠାରେ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି କଳାହାଣ୍ଡି ଜିଲ୍ଲା ପୁଷ୍ପେନ୍ଦ୍ର ସିଂ ଦେଓ ଯୋଗଦାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ ଉପରେ ମୁଖ୍ୟ ଅତିଥିମାନେ ଆଲୋକପାତ କରିଥିଲେ। କଳାହାଣ୍ଡି ବିକାଶ ମୋର ମୂଳ ଲକ୍ଷ୍ୟ ବୋଲି ବିଧାୟକ ଶ୍ରୀ ଭୂପେନ୍ଦ୍ର ସିଂ ବକ୍ତବ୍ୟ ରଖିଥିଲେ। ଏହି ପ୍ରତିଷ୍ଠା ଦିବସରେ କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା ବିଜେଡି କର୍ମୀମାନେ ସାମିଲ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ସଭାପତି ବିଜେଡି ପୁଷ୍ପେନ୍ଦ୍ର ସିଂ ଦେଓ, ଆଦିତ୍ୟ ନନ୍ଦ, ଅଜିତ କୁମାର ସାହୁ, ଜାକିର ହୁସେନ, ମୋହନ ନାୟକ, ନର୍ଲା ବ୍ଲକ ପ୍ରେସିଡେଣ୍ଟ ପରେଶ ପ୍ରଧାନ, ଏମରାମପୁର ପ୍ରେସିଡେଣ୍ଟ ଗୋବିନ୍ଦ ପ୍ରସାଦ ଶତପଥୀ, କର୍ଲାମୁଣ୍ଡା ପ୍ରେସିଡେଣ୍ଟ ସୁରେନ୍ଦ୍ର ସାହୁ, ନର୍ଲା ପ୍ରେସିଡେଣ୍ଟ ନମ୍ରତା ସାହୁ, ହରିଶଙ୍କର ମାଝୀ, ଲିଲିଦୀପ, ଜିଲ୍ଲା ସେକ୍ରେଟାରୀ ସୁଷମା ସାହୁ, ଶ୍ରୀନିବାସ ମିଶ୍ର, ସୁଶାନ୍ତ ଶର୍ମା, ମହେନ୍ଦ୍ର ରଣା, ଜିଲ୍ଲା ପରିଷଦ ବିଜେଡି କର୍ଲାମୁଣ୍ଡା, ଦୀପାଞ୍ଜଳି ରଣା, କେସିଙ୍ଗା ବ୍ଲକ ମହିଳା ପ୍ରେସିଡେଣ୍ଟ ପ୍ରମିଳା ପ୍ରଧାନ ନର୍ଲା, ରିତୁରାଣୀ ନାଗ, କର୍ଲାମୁଣ୍ଡା ଛାତ୍ର ସଭାପତି ସଲିମ ଶେଖର ରଣା, ଯୁବ ସଭାପତି ତାପସ ଭୋଇ, ଏମରାମପୁର ଛାତ୍ର ସଭାପତି ସୁଖଦେବ ସାହୁ, ଯୁବ ସଭାପତି ପ୍ରେମସାଗର ନାୟକ, ଯଶସ୍ୱିନୀ ଧରୁଆ, ପୌରକେଲା କୈଳାସ ରଣା, ସନ୍ତୋଷ କୁମାର ସାହୁ ରାଜପୁର, ରବୀନ୍ଦ୍ର ଭୋଇ ଆଦିବାସୀ ଛାତ୍ର ସଂଗଠନ, ପ୍ରେମାନନ୍ଦ ସାହୁ ତୁଲାଖମନ, ପ୍ରଦୀପ ନାୟକ ବେଲଖଣ୍ଡି ବିଜେଡି କର୍ମୀମାନଙ୍କ ସହିତ ମିଶିଥିଲେ। ଭୋପାଳ ନାଗ, ସତ୍ୟନାରାୟଣ ସାହୁ ମଞ୍ଚ ପରିଚାଳନା କରିଥିଲେ।
ନମସ୍କାର ଭାଇ, ନମସ୍କାର।
ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁ ଉତ୍ସବ ପାଳନ କରାଯାଇଛି, ଏ ଉପରେ ଜନତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଆଜି ବିଜୁ ଜନତା ଦଳର 25ତମ ସିଲଭର ଜୁବଲି ପୂର୍ଣ୍ଣ ପରେ 26ତମ ଆଜି ହେଉଛି ପ୍ରତିଷ୍ଠା ଦିବସ। ଆଉ ଏ ଦିବସରେ ଆଜି ଆମେ ସୌଭାଗ୍ୟ ଯେ ଧବଳେଶ୍ୱର ଠାକୁର ଆମକୁ ମାନେ ଡାକିଲେ ଏଇଠି ଏବଂ ସମସ୍ତ ମା ମାନେ ସୋମବାର ଆସିକରି ଶିବଙ୍କର ପୀଠରେ ଦର୍ଶନ କଲୁ। ଏବଂ ଆଜି ଆମେ ସମସ୍ତେ ଏଇଠି ଆମର ବିଜୁ ପଟ୍ଟନାୟକ, ଯିଏକି ଭାରତବର୍ଷର, ଓଡ଼ିଶାର ନୁହେଁ, ଭାରତବର୍ଷର ଅନ୍ୟତମ ଜଣେ ପୁରୁଖା ନେତା, ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିକିରି ସଭା ଆରମ୍ଭ କଲୁ। ଏବଂ ତାଙ୍କର ସ୍ୱପ୍ନକୁ କାର୍ଯ୍ୟକାରୀ କରିବା ପାଇଁ ତାଙ୍କର ପୁତ୍ର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ମାନେ ଗୋଟେ ପରେ ଗୋଟେ ନେଇଛନ୍ତି, କେନ୍ଦ୍ର ସରକାର ଯେତେ ଯୋଜନା କାଟିଲେ ମଧ୍ୟ ସେ ରାଜ୍ୟର ପାଣ୍ଠି ଭିତରୁ ସେ ଯୋଜନା ଗୁଡ଼ାକୁ କାର୍ଯ୍ୟକାରୀ କରୁଛନ୍ତି, ତା ଉପରେ ଚର୍ଚ୍ଚା ହେଲା। ଏବଂ ଏକମାତ୍ର ଆଜି ଆମର ଲୋକଙ୍କ ପାଖରେ ମେସେଜ ହେଉଛି ଯେ କୋଭିଡ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ। ଏଇ କୋଭିଡ ଦୁଃଖ ସମୟରେ କେଉଁ କାରଣ ପାଇଁ କେନ୍ଦ୍ର ସରକାର ଯେଉଁଟାକି ଅନ୍ନପୂର୍ଣ୍ଣା ପ୍ରଧାନମନ୍ତ୍ରୀ ଖାଦ୍ୟ ଦେଉଥିଲା, ନ୍ୟାସନାଲ ସିକ୍ୟୁରିଟି ଫୁଡ ସିକ୍ୟୁରିଟି ଅନୁସାରେ ଯେଉଁ 10 କେଜି ଦିଆଯାଉଥିଲା, ସେଇଟା କାହିଁକି 5 କେଜି କାଟିଲେ? ଏବଂ ଆମେ ସମାଲୋଚନା ନ କରିକି ତାଙ୍କୁ ଆଉଥରେ ସୂଚେଇ ଦେବା ପାଇଁ ଚାହିଁଛୁ ଏ ସଭା ମାଧ୍ୟମରେ ଯେ କେନ୍ଦ୍ର ସରକାର ବୁଦ୍ଧି ଆସୁ ଏବଂ ସେମାନେ ତାକୁ 10 କେଜି ଦିଅନ୍ତୁ। ଏବଂ ଆଉ ଅଧିକ ଅପେକ୍ଷା ନ କରିକିରି ସେନ୍ସସ୍କୁ ବାରମ୍ବାର ଯେଉଁ ସେନ୍ସସ୍ ହେଇଯିବା ଦରକାର, ସେନ୍ସସ୍ଟା ଘୋଷଣା ନ କରିକିରି 2021ରେ ଯେଉଁ ସେନ୍ସସ୍ ହେଇଯିବା ଦରକାର, ବର୍ତ୍ତମାନ 2011 ସେନ୍ସସ୍ ଅନୁସାରେ 17% ଅଧିକ ଲୋକ ସଂଖ୍ୟା ବଢ଼ିଲାଣି, ସେ ଅନୁସାରେ ଆମକୁ ଚାଉଳ କାର୍ଡ଼ ମଧ୍ୟ ଅଧିକ ଦିଆଯାଉ। ଏଇଟା ଆସନ୍ତା ଦିନରେ ସବୁ ପଞ୍ଚାୟତ ସାମ୍ନାରେ ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ, ଗରିବ ଦୁଃଖୀର ଯେହେତୁ ଏଇଟା ପେଟର କଥା, ତାକୁ ଆଖି ଆଗରେ ନେବ। ଏବଂ ଇଏ 10 କେଜି ଚାଉଳ ଜାଗାରେ ଏ 5 କେଜି କରିବା ଦ୍ୱାରା ଚାଷୀର ମଧ୍ୟ ମୁଣ୍ଡ ମରାଯାଉଛି। ଧାନ ଏବଂ ଚାଉଳ ମଧ୍ୟ ସେ ଅନୁସାରେ ଏ କେନ୍ଦ୍ର ସରକାର ସଂକୁଚିତ କରିବା ପାଇଁ ବୋଧେ ଚେଷ୍ଟା କରୁଛନ୍ତି। ୟାକୁ ଆମେ ଲୋକଙ୍କ ପାଖରେ ସ୍ପଷ୍ଟ କରିବୁ। ଧନ୍ୟବାଦ।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଚାଷୀମାନେ ଚିନ୍ତିତ, ମଣ୍ଡି ପ୍ରତ୍ୟେକ ମଣ୍ଡିର ଯାହା କାଟିବା କଥା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ତାର ଅଧିକା କଟନୀ ହେଉଛି।
ସରକାରର ନିର୍ଦ୍ଦେଶ ହେଉଛି ଗୋଟିଏ ଜିରୋ କଟନୀ। ସରକାର କହିନାହିଁ 1 କେଜି, 2 କେଜି, 5 କେଜି। ଏବଂ ସରକାର ସ୍ପଷ୍ଟ ଭାବରେ ଚାହୁଁଛି କଟନୀ ବିନା କଟନୀରେ ଧାନ ଚାଉଳ କିଣାଯିବ, ଧାନ କିଣାଯିବ, ଏଇଟା ଏକଦମ ସ୍ପଷ୍ଟ। ଏବଂ ଆପଣ ଜାଣିବା ଦରକାର, ଏଥିରେ ବି କେନ୍ଦ୍ର ସରକାର ଠୁ ଆମେ ଆଜି ବି 18,000 କୋଟି ଟଙ୍କା ପାଇବାର ଅଛି। ଯେଉଁ ଧାନ କିଣିଥିଲୁ ଗଲା ବର୍ଷ ବି, ତାର ବି ଯେଉଁ ଆମେ 24 ଘଣ୍ଟା ଭିତରେ ଚାଷୀର ବ୍ୟାଙ୍କ ଆକାଉଣ୍ଟକୁ ଯେଉଁ ନବୀନ ପଟ୍ଟନାୟକ ପଇସା ଜମା କରିଦେଉଛନ୍ତି, ସେଇଟା ମଧ୍ୟ ସପ୍ଲାଏ କର୍ପୋରେସନ ବିଭିନ୍ନ ବ୍ୟାଙ୍କରୁ ଆମେ ଋଣ ଆଣିକିରି, କିନ୍ତୁ ଚାଷୀକୁ 24 ଘଣ୍ଟାରୁ ବିଳମ୍ବ କରୁନାହୁଁ, ସେ ପଇସା ଆମେ ଦେଇ ଦେଉଛୁ। ସେଟା ବି ଆଜି ଆମେ ପାଇବାରଟା ବାକି ରହିଛି। ଧନ୍ୟବାଦ।
କଳାହାଣ୍ଡିରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।